ଆସନ୍ତା କାଲିଠାରୁ କଟକରେ ଆମର କାଳୀ ପୂଜା ଆରମ୍ଭ ହେବ। ଦୀପାବଳି ଦିନଠାରୁ ବିଭିନ୍ନ ମେଢ଼ରେ କାଳୀ ପୂଜା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆପାତତଃ 80ଟି ଜାଗାରେ କାଳୀ ପୂଜା ହେବ। କାଳୀ ପୂଜା 12, 13, 14 3 ଦିନ ଏଇ ପୂଜା ହେବ ଏବଂ 15 ତାରିଖ ଦିନ ସାର୍ବଜନିକ ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଯେହେତୁ କଟକର ଏଇଟା ଅନ୍ୟତମ ମୁଖ୍ୟ ପର୍ବ, ଆମେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରିଛୁ। ପୋଲିସ ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି କ୍ରାଉଡ଼ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ ରେଗୁଲେସନ୍ ପାଇଁ ଏବଂ ଯାତାୟାତରେ ଯେମିତି କିଛି ସମସ୍ୟା ନ ହୁଏ, ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ କଟକର ଜନସାଧାରଣ ଯେମିତି ବିନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଏହି ପାର୍ବଣ ପାଳନ କରାଯାଏ, ସେହି ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ।
କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେଇଛନ୍ତି ଏବଂ କେତେ ଅଫିସର?
ମୁଖ୍ୟତଃ 40ରୁ 45 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ, including the officers and police force of our district. ଆମ ଡିଷ୍ଟ୍ରିକ୍ଟ ସହିତ ମିଶି 40ରୁ 45 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ହେବ। ଭସାଣିରେ ମଧ୍ୟ ବାହାରୁ ମଧ୍ୟ ଆମର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ସୁପରଭାଇଜରୀ ରୋଲ୍ରେ କାମ କରିବେ। ତ ଗୋଟେ ଏକ୍ସଟେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର କାଲି ଆମେ ଦୀପାବଳି ପାଳନ କରିବା ଏବଂ କାଲି କଟକରେ ବହୁତ ଜାକଜମକରେ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ତ ଆମର ଅଗ୍ନିଶମ ବିଭାଗ ଦ୍ୱାରା ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଆଗରୁ ଫାୟାର ୱାର୍କ କ୍ରାକର୍ସ ପାଇଁ ଗାଇଡ଼ଲାଇନ୍ସ, ବାଣ ଫୁଟାଇବା ପାଇଁ ଯେଉଁ ନିୟମାବଳୀ ଅଲରେଡ଼ି ଜାରି କରାହେଇଛି। ଆପଣମାନେ ଜାଣିଛନ୍ତି ଯେ କଟକ ଗୋଟେ ପୁରାତନ ସହର, ଗଳିକନ୍ଦିର ସହର। ତେଣୁକରି ଫାୟାର ଇନସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ତେଣୁକରି ତାକୁ ଆଖି ଆଗରେ ରଖି ଆମେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଦମକଳ ବାହିନୀ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ। ମୋର ଅନୁରୋଧ ରହିବ ସମସ୍ତଙ୍କୁ, କ୍ଲୋଜ୍ଡ ପ୍ଲେସେସ୍ରେ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗାରେ ଆପଣମାନେ ଆତିଶବାଜି କରିବାରୁ ନିବୃତ୍ତ ରହନ୍ତୁ। ଖୋଲା ପଡ଼ିଆରେ ବାଣ ଫୁଟାଇ ପାରିବେ। 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରଣ କରାହେଇଛି। ଗତକାଲି ଆମର ସମ୍ମାନୀୟ କମିଶନର ସାର୍ ମଧ୍ୟ ଏହା ଉପରେ ବିସ୍ତୃତ ଜନସାଧାରଣଙ୍କ ନିମନ୍ତେ ମିଡ଼ିଆରେ ତାଙ୍କର ମତ ରଖିଛନ୍ତି। ଏବଂ ଏଇଥର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ଗୋଟେ ଅର୍ଡ଼ର ପାସ୍ କରାହେଇଛି ଯେ କିଛି ପଏଜନିୟସ୍ କେମିକାଲ ଯୁକ୍ତ ବାଣ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଚ୍ଚ ଶବ୍ଦ, ବହୁ ଉଚ୍ଚ ଶବ୍ଦର ବାଣ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। The sound limit has to be 125 decibel, ତାଠାରୁ କମ୍। ଆମେ ଚେଷ୍ଟା କରିବୁ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି ତାକୁ ଅନୁପାଳନ କରିବା ପାଇଁ। କିନ୍ତୁ ମୁଁ ମୁଖ୍ୟତଃ କହିବି ଯେ ଏସବୁ ଜିନିଷ ସମସ୍ତଙ୍କ ସହଯୋଗରେ ହିଁ ସମ୍ଭବ ହୋଇପାରେ। ତେଣୁକରି ଆପଣମାନଙ୍କର ଜରିଆରେ କଟକବାସୀଙ୍କର ପ୍ରଥମେ ତ ମୁଁ ଦୀପାବଳି ଏବଂ କାଳୀପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଦେବି ଏବଂ ସହଯୋଗ ମଧ୍ୟ କାମନା କରିବି ଯେ ଗୋଟେ ଶୃଙ୍ଖଳିତ ଭାବରେ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି, ଯେମିତି ଧନ ଜୀବନର ହାନି ନ ହୁଏ, ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଗୋଟେ ଇନସିଡେଣ୍ଟ ଫ୍ରି ଦୀପାବଳି ଯେମିତି ପାଳନ କରିବା।